ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ନବମ ଶ୍ରେଣୀ ଗଣିତର ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟାକୁ ଆମେ କିପରି ନିର୍ଣ୍ଣୟ କରିବା ତାହା ମାନେ ଆଲୋଚନା କରିବା। ଯାହାକି ଦେଖନ୍ତୁ, ଆଉ ଆମେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ, ନବମ ଶ୍ରେଣୀ ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2 ବି ର 13 ନମ୍ବର ଗଣିତକୁ ଆମେ ସମାଧାନ କରିବା ପାଇଁ ଯାଉଛୁ। ଦେଖନ୍ତୁ କ'ଣ, ନିମ୍ନଲିଖିତ ରାଶିମାନଙ୍କୁ ଯାହା ଲେଖା ହେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ପରିମେୟ ହର ରାଶି, ପରିମେୟ ହର ବିଶିଷ୍ଟ, ଯାହାର ହରକା ମାନେ ପରିମେୟ ରୂପ ବିଶିଷ୍ଟକୁ ରାଶିକୁ ପରିପ୍ରକାଶ କରିବା। କିପରି ଭାବରେ କରିବା ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସେ ଦେଖନ୍ତୁ। ବିଶେଷ କରି ବାସ୍ତବ ସଂଖ୍ୟା ବା ରିଏଲ ନମ୍ବରଟା ବିଶେଷ କରି କମ୍ପିଟେଟିଭ ଏକ୍ଜାମିନେସନ ଯଥା ଲାଷ୍ଟ ଟାଇମ୍ ଯାହାକି ଆମମାନଙ୍କର ଆଉ ଡିଷ୍ଟ୍ରିକ୍ଟ ପୋଲିସ, ଅମିନ, ଆର୍ଆଇ, ଫରେଷ୍ଟ ଏଇ ଯୋଉ ଆଉ ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଯାକ ଆସିଥାଏ। ବିଶେଷ କରି ରିଏଲ ନମ୍ବର ବାସ୍ତବ ସଂଖ୍ୟାଟା ମୁଁ ଯାହା ପଢେଇକି ଆସୁଛି, ଧ୍ୟାନ ସେ ଦେଖନ୍ତୁ। ଏହାପରେ ମୁଁ ଆଉ କୋଉ ସବଜେକ୍ଟକୁ ଆଉ କୋଉ ପାଟର୍ନକୁ ମୁଁ ପଢିବା ପାଇଁ ଯାଉଛି, ଧ୍ୟାନ ସେ ଦେଖନ୍ତୁ କି ରିଏଲ ନମ୍ବରଟା ଅଧିକାଂଶ ସମୟରେ କମ୍ପିଟେଟିଭ ଏକ୍ଜାମିନେସନରେ ଆଉ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି। ଧ୍ୟାନ ସହିତ ଦେଖନ୍ତୁ, ବୁଝନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସମାଧାନ କରିବେ। ଆଉ କିଛି ଦିନ ପରେ ଏବେ ଯୋଉ ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ, ଫରେଷ୍ଟ ଗାର୍ଡ ଯୋଉ ଆପଣମାନେ ଏବେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାହା ଆପଣମାନେ ଏହି ଯୋଉ ଚାପ୍ଟର ଆପଣମାନେ ପାଇପାରିବେ। ଯେତେବେଳେ ଆପଣମାନେ ଧ୍ୟାନ ସହିତ ବୁଝିବେ, ତାହେଲେ ଆପଣମାନେ ନିଶ୍ଚୟ ଫଳପ୍ରଦ। ମୋର ବିଶ୍ୱାସ କି ଆପଣମାନେ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ତାର ଲାଭଟା ଉଠାନ୍ତୁ। ବର୍ତ୍ତମାନ ଦେଖନ୍ତୁ ମୁଁ ଗଣିତକୁ କିପରି ଭାବେ ସମାଧାନ କରିବା ପାଇଁ ଯାଉଛି। ଦେଖନ୍ତୁ କ୍ୱେଶ୍ଚିନ୍ଟା, ଏଇଟା କ୍ୱେଶ୍ଚିନ୍ କଣ ପଚାରିଛି 1 ନମ୍ବର। ମୁଁ ଆପଣମାନଙ୍କୁ କହିଛି ଗଣିତ କରିବା ପୂର୍ବରୁ ପ୍ରଥମେ ଗଣିତ ଦୁଇଥର ପଢନ୍ତୁ, ତାପରେ ଭଲ ଲେଖନ୍ତୁ, ତାପରେ ଗଣିତ କରିବେ। ଯଦି କୌଣସି ଗୋଟେ ଆପଣ ଓଭର କନଫିଡେନ୍ସ ଯଦି ହେଇଯିବେ, କ୍ୱେଶ୍ଚିନ୍ଟା ଗୋଟେ ଥିବ, ଆପଣମାନେ ପ୍ଲସକୁ ମାଇନସ୍ କରିଦେବେ, ମାଇନସକୁ ପ୍ଲସ୍ କରିଦେବେ, ତାହେଲେ ଗଣିତ କେବେ ମଧ୍ୟ ସମାଧାନ ହବ ନା। ବର୍ତ୍ତମାନ ଦେଖନ୍ତୁ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ଅଛି ନା 2 by 3 whole into root 3 plus 2। ଧ୍ୟାନ ଦେଖନ୍ତୁ, 2 by 3 whole into root 3 plus 2। ଏଇ ସମୟରେ ଏଇ ଯୋଉ କ୍ଷେତ୍ରରେ ଦେଖନ୍ତୁ, 2 ହଉଛି ଲବ ଆଉ 3 whole into root 3 plus 2 ହଉଛି ହର। ଏଟା କଣ ପଚାରିଛି ନା ପରିମେୟର ହର ବିଶିଷ୍ଟ ରାଶି କଣ ଅଛି, ରାଶି ମାନଙ୍କର ପରିମେୟ ହର ଅର୍ଥ ପରିମେୟ ହର ବିଶିଷ୍ଟ ରାଶିରେ ପରିପ୍ରକାଶ କର। ଧ୍ୟାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠି କଣ କରିବା ଆନ୍ସର। ମୁଁ କିପରି ଭାବରେ ଗଣିତ ସମାଧାନ କରୁଛି, ଏକୁରେଟ ଯଦି ଆପଣମାନେ ସେପରି ଭାବରେ ଯଦି ଗଣିତକୁ ସମାଧାନ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଆଉ ଫଳପ୍ରଦ ପାଇବେ। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ ଆନ୍ସର 2 by 3 whole into root 3 plus 2। ପ୍ରଥମ କ୍ୱେଶ୍ଚିନ୍ ଲେଖା ହେଲା, ତାପରେ ମୁଁ କଣ କ୍ୱେଶ୍ଚିନ୍ ଆନ୍ସର କେମିତି କରୁଛି। ବର୍ତ୍ତମାନ ଦେଖନ୍ତୁ କଣ ହବ ନା ମୁଁ ଆପଣଙ୍କୁ କହିଛି ନା ପରିମେୟ ହର ବିଶିଷ୍ଟ ରାଶିରେ, ହର ବିଶିଷ୍ଟ ରାଶିରେ ମାନେ ଏଇ ଯୋଉ ହର ବିଶିଷ୍ଟ ରାଶିରେ ପରିପ୍ରକାଶ କର। ବର୍ତ୍ତମାନ ଦେଖନ୍ତୁ, ଏଟା 3 ହଉଛି ଗୋଟେ ଗଣନା ନ୍ୟାଚୁରାଲ ନମ୍ବର, ଏଟା କଣ ହଉଛି ନ୍ୟାଚୁରାଲ ନମ୍ବର, ଏଇଟା ହଉଛି ପରିମେୟ ରୂପ ବା ଆର ରିଏଲ ନମ୍ବର। ବର୍ତ୍ତମାନ ଦେଖନ୍ତୁ ଏଇଟା କଣ ଅଛି ନା 3 whole into root 3 plus 2 ଅଛି, ଏଇଟା କଣ ଅଛି ରୁଟ୍ 3 ମାଇନସ୍ 2। ଏଇଠି ଯଦି ପ୍ଲସ୍ ଅଛି, ଏଇଟା ନିଶ୍ଚୟ ମାଇନସ୍ ହବ। ଯଦି ଏଇଟା କଣ ମାଇନସ୍ ହବ, ଏଇଟା କଣ ଯାହା ବସେଇବେ ଆପଣ ଉପରେ ତାହା ଠିକ ସେ ପଡିବ। ଇଣ୍ଟୁ କଣ ହବ, ବ୍ରାକେଟ କଣ ଅଛି ରୁଟ୍ 3 ମାଇନସ୍ 2। ଧ୍ୟାନ ସେ ଦେଖନ୍ତୁ ବର୍ତ୍ତମାନ କଣ ହେଲା ନା 2 whole into root 3 minus 2 ବିଭକ୍ତ ଏଇଟା କଣ ଅଛି 3 ହୋଲ ଇଣ୍ଟୁ କଣ ହବ a square minus b square ସୂତ୍ର ଫଳ। ବର୍ତ୍ତମାନ କେତେ ହେଲା ନା ରୁଟ୍ 3 ର ସ୍କୋୟାର ମାଇନସ୍ କେତେ ହେଲା 2 ର ସ୍କୋୟାର। ଧ୍ୟାନ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇଟା କଣ ହେଲା ନା 2 whole into root 3 minus 2 ବିଭକ୍ତ ଏଠି କେତେ ହେଲା ନା 3 ହୋଲ ଇଣ୍ଟୁ ରୁଟ୍ 3 ର ସ୍କୋୟାର କେତେ ହବ 3, 3 ମାଇନସ୍ କେତେ ହେଲା 4। ଦେଖନ୍ତୁ ରୁଟ୍ 3 ର ସ୍କୋୟାର କେତେ ହବ, ମୁଁ ଆପଣମାନଙ୍କୁ କହିଛି ନା 3 ର square into root over 1 by 2, 2 2 କଟି କେତେ ହେଲା ନା 3, ଏଟା 2 ର ସ୍କୋୟାର ବୋଲେ 4 ହେଲା। ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ ବର୍ତ୍ତମାନ କେତେ ହେଲା ନା 2 whole into root 3 minus 2 divided କେତେ ହେଲା ନା 3 whole into minus 1, 3 whole into minus 1। ବର୍ତ୍ତମାନ କଣ ହବ, ବର୍ତ୍ତମାନ ଦେଖନ୍ତୁ 2 whole into root 3 minus 2 whole divided କେତେ ହେଲା ମାଇନସ୍ 3, ମାଇନସ୍ 3 ହେଲା। ବର୍ତ୍ତମାନ ଦେଖନ୍ତୁ କଣ କରିବା ମାଇନସ୍ ଦେଲେ କ'ଣ ଅଛି? ଏଇ ମାଇନସ୍ ଉପରୁ ନେଇଗଲେ କେତେ ହେଲା? Minus 2 whole into root 3 minus 2 by 3, sorry, 1 ନା, ହଁ, ସରି, 3। ଏଇ ଯୋଉ 1ଟା ଏখানে ଅଛି, ଏଟା ଗୁଣିଲେ କେତେ? ମାଇନସ୍ 3 ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି କ'ଣ ହଉଛି? ଏଇ ମାଇନସ୍ ଉପରକୁ ଗଲା। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଦେଖନ୍ତୁ, ଏଇଟା ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଲେ କେତେ ହବ ଏଇଟା? ନା ଏଇଟା କ'ଣ ଅଛି? ମାଇନସ୍ ହବ ଏଇଟା। ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା? 2 root 3 minus minus plus 4 ବିଭକ୍ତ 3। ବା ଏଇଟା କ'ଣ କରୁଛି? ବା ଆମେ କ'ଣ ଅଛି? 4 minus 2 root 3 by 3 answer ନେଇପାରିବା। ଧ୍ୟାନ ସେ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆମେ କିପରି ଭାବରେ ଗଣିତକୁ ସମାଧାନ କରୁଛୁ ତାହା ଆପଣମାନେ ଯଦି ଧ୍ୟାନ ସେ ଦେଖିବେ, ତାହେଲେ ନିଶ୍ଚୟ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଗଣିତକୁ ବୁଝିବେ ନାହିଁ, ଧ୍ୟାନ ସେ ଦେଖିବେ ନାହିଁ, ତାହେଲେ ନିଶ୍ଚୟ ଆପଣମାନଙ୍କର ଲୋକସାନି ହେବ। ବର୍ତ୍ତମାନ ଦେଖନ୍ତୁ କ'ଣ ହେଲା ଏଠି ନା 2, ଏଟା କେତେ ହେଲା? ଏଟାକୁ ଆମେ ଗୁଣି ଦେଲେ ବି ହବ ବା ନ ଗୁଣି ଦେଲେ ହବ। ଯଦି ଆପଣମାନେ ଗୁଣି ଦେବେ ତାହେଲେ କିଛି ଅସୁବିଧା ନାହିଁ। ଯଦି ନ ଗୁଣି ଦେବେ, ତଥାପି ଆପଣମାନେ ଏଠି ରଖିଦେଲେ ମଧ୍ୟ ଆନ୍ସରଟା ହେଇଯିବ, ଆନ୍ସରଟା ହବ। ନତୁବା ଆପଣମାନେ କ'ଣ ଅଛି, ଏ ଷ୍ଟେପରେ ଯଦି କ'ଣ କରିବେ ନା minus 2 by 3 whole into root 3 minus 2, ଏତିକି ରଖିଲେ ମଧ୍ୟ ଆପଣମାନେ ସଲ୍ୟୁସନଟା ପାଇବେ। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ କ'ଣ ମୁଁ ଗୋଟେ ଗଣିତ କିପରି ଭାବରେ ସମାଧାନ କଲି ତା ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏ ଷ୍ଟେପରେ ଯଦି ଆପଣ ରଖିବେ ତାହା ବି ଠିକ। ଯଦି ଆପଣମାନେ ତାକୁ ଲାଷ୍ଟ ଷ୍ଟେପ ପର୍ଯ୍ୟନ୍ତ ନେବେ, ତାହେଲେ ଆପଣମାନଙ୍କ ଏହା ମଧ୍ୟ ଠିକ ହେଇପାରିବ। ବର୍ତ୍ତମାନ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଗଣିତକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣମାନେ କହିବେ କି ଯୋଉ କ୍ୱେଶ୍ଚିନ୍ ମଧ୍ୟ ଆପଣ ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆନ୍ସରଟା କ'ଣ ଅଛି? ଏଇଠି ଯଦି ରଖିଦେବେ, ଆନ୍ସରଟା ଯଦି କନକ୍ଲୁଡ କରିବା ପାଇଁ ଚାହୁଁଛନ୍ତି, ଏଇଟା ବି ଠିକ ହବ। ଯଦି ଆପଣମାନେ ଏ କ୍ୱେଶ୍ଚିନ୍ ଯଦି ରଖିବା ପାଇଁ ଚାହୁଁଛନ୍ତି ଆନ୍ସରଟା, ତାହେଲେ ଠିକ ହବ। ଯଦି ନାହିଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସହଜ ଭାବରେ ଆଉ କହିଦଉଛି, ନହେଲେ କହିଦଉଛି। ଦେଖନ୍ତୁ, ଏଇଟା ଆମର କ'ଣ ଅଛି? ମାଇନସ୍ 3 ଅଛି। ବର୍ତ୍ତମାନ କେତେ? Minus 2 by 3 whole into root 3 minus 2, ଏଠି ରଖିଦିଅନ୍ତୁ ଆନ୍ସରଟା, ଆପଣଙ୍କର ସୁବିଧା ହବ ଏଇଟା। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ଗଣିତ ସରିଲା। ବର୍ତ୍ତମାନ 2 ନମ୍ବର ଗଣିତ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି। 2 ନମ୍ବର ଗଣିତ କ'ଣ ପଚାରିଛି ନା 2 by 1 plus root 2। Answer କ'ଣ ହବ ଦେଖନ୍ତୁ ନା 2 by 1 plus root 2। ଯଦି 1 ପ୍ଲସ୍ 2 ରୁଟ୍ ଅଛି, କେତେ? 1 ମାଇନସ୍ ରୁଟ୍ 2 ଇଣ୍ଟୁ କେତେ? 1 ମାଇନସ୍ ରୁଟ୍ 2 ଗୁଣି ଦେଲେ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 2 whole into 1 minus root 2 ବିଭକ୍ତ କେତେ ହେଲା ନା 1 ର ସ୍କୋୟାର ମାଇନସ୍ କେତେ ହେଲା ନା ରୁଟ୍ 2 ର ସ୍କୋୟାର। ବର୍ତ୍ତମାନ କେତେ ହେଲା? 2 whole into 1 minus root 2 ବିଭକ୍ତ କେତେ ହେଲା ଏଇଟା? 1 ର ସ୍କୋୟାର 1 ମାଇନସ୍ କେତେ ହେଲା? 2, ରୁଟ୍ ର ସ୍କୋୟାର 2। ବର୍ତ୍ତମାନ କେତେ ହେଲା ଏଇଟା? 2 whole into 1 minus root 2 ବିଭକ୍ତ କେତେ ହେଲା? ମାଇନସ୍ 1। ଧ୍ୟାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏ 1 ଟା କ'ଣ ଅଛି? ମାଇନସ୍ 2 କୁ 2 whole into 1 minus root 2 by 1। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ କ'ଣ ଅଛି? ଏ ମାଇନସ୍ ପଦ କ'ଣ ଅଛି? ପ୍ଲସ୍ ମାଇନସ୍ ମାଇନସ୍ ହବ ଏଇଟା। ଦେଖନ୍ତୁ, ମାଇନସ୍ 2। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସଂଖ୍ୟାଟା ନେବା, ଦେଖ, ମାଇନସ୍ 2 ହେଲା, ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 2 ରୁଟ୍ 2 ବା କେତେ ହେବ ନା 2 ରୁଟ୍ 2 ମାଇନସ୍ 2 ହେଉଛି ଆନ୍ସର। ବା ଏଇଟା କ'ଣ ଅଛି? 2 କମନ୍ ଗଲେ କେତେ ହେଲା? Root 2 minus 1। Root 2 minus କେତେ ହେବ? 2 ଯଦି କମନ୍ ଗଲେ କେତେ ହେବ ନା ରୁଟ୍ 2 ମାଇନସ୍ 1। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? ପ୍ଲସ୍ ଅଛି। ଏଇଟା କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ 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 ହବ। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଆମେ 2କୁ ଯଦି ରୁଟ୍ ରୁ ଗୁଣିବା, 2 ରୁଟ୍ ହବ, ପ୍ଲସ୍ ମାଇନସ୍ ମାଇନସ୍ ହବ। 2 କୁ 1 ଗୁଣିଲେ 2 କେ 2 ହବ ଆନ୍ସର। ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ 3 ନମ୍ବର ଗଣିତ କିପରି ଭାବରେ ମୁଁ ସମାଧାନ କରିବା ପାଇଁ ଯାଉଛି ତା ଆପଣ ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ମୁଁ ଲିଭେଇ ଦଉଛି। 3 ନମ୍ବର ଗଣିତ ଦେଖନ୍ତୁ। 3 ନମ୍ବର ଗଣିତ କ'ଣ ହଉଛି ନା 2 divided root 2 plus 3 ଅଛି କୋଶ୍ଚିନ୍ଟା। ଆନ୍ସର କ'ଣ ହବ? ବର୍ତ୍ତମାନ ଦେଖନ୍ତୁ ନା 2 by root 2 plus 3। ଯଦି ରୁଟ୍ 2 ପ୍ଲସ୍ 3 ଅଛି, ଏଇଟା କ'ଣ ହବ ନା ରୁଟ୍ 2 ମାଇନସ୍ 3 ବିଭକ୍ତ ଉପରେ କ'ଣ ହବ ଇଣ୍ଟୁ ନା ରୁଟ୍ 2 ମାଇନସ୍ 3। ଏଇଟା ଯାହା ବସେଇବେ, ୟାର ଯଦି ପ୍ଲସ୍ ଅଛି, ମାଇନସ୍ ବସେଇବ ଉପରେ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 2 ହୋଲ୍ ଇଣ୍ଟୁ ନା ରୁଟ୍ 2 ମାଇନସ୍ 3 ଡିଭାଇଡେଡ୍ କେତେ ହେଲା? ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କେତେ ହେଲା? ରୁଟ୍ 2 ର ସ୍କୋୟାର ମାଇନସ୍ କେତେ ହେଲା? 3 ର ସ୍କୋୟାର ସମାନ କେତେ ହେଲା? 2 whole into root 2 minus 3 divided କେତେ ହେଲା ନା 2 ମାଇନସ୍ 3 ତିରିକି 9। ରୁଟ୍ 2 ର ସ୍କୋୟାର କେତେ ହେଲା? 2 ମାଇନସ୍ 3 ତିରିକି 9। ବର୍ତ୍ତମାନ କେତେ ହେଲା ସମାନ ଦେଖନ୍ତୁ ନା 2 whole into root 2 minus 3 divided କେତେ ହେଲା? ମାଇନସ୍ 7। ବର୍ତ୍ତମାନ ଯୋଉ ମାଇନସଟା ଉପରକୁ ନେଇ ଯାଆନ୍ତୁ, ଉପରକୁ ନେଲେ କେତେ ହେବ? Minus 2 whole into root 2 minus 3 divided 7। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି, ଏଇଟା ଯଦି କ'ଣ ହଉଛି, ମାଇନସ୍ କୁ ପ୍ଲସ୍ ରେ କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା ନା 2 root 2 minus 2 root 2 minus minus plus କେତେ ହେଲା? 6 ବା କ'ଣ ଅଛି 2 ଇଣ୍ଟୁ 3 ଧରି ନିଅନ୍ତୁ ବିଭକ୍ତ 7। ବର୍ତ୍ତମାନ ଦେଖନ୍ତୁ କ'ଣ କରାହବ ଏଠି। ଆମେ କ'ଣ ଅଛି, ଏଇଟା ଗୋଟେ ପ୍ଲସ୍ ପଦକୁ ଆଗ ରଖିଦିଅନ୍ତୁ। ବର୍ତ୍ତମାନ କେତେ? 2 into 3 minus 2 root 2 ବିଭକ୍ତ କ'ଣ ଅଛି? 7। ମୁଁ ଆପଣମାନଙ୍କୁ ଜାଣିବା ପାଇଁ କରିଦଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି କ'ଣ ଗୋଟେ ପଦ ଅଛି, 2 ଗୋଟେ ପଦ ଅଛି। 2 କମନ ଫ୍ୟାକ୍ଟର ନେଲେ କେତେ ହେବ? 3 ମାଇନସ୍ 3 ମାଇନସ୍ କେତେ ହେଲା ଏଇଟା? ରୁଟ୍ 2। ଏଇଟା root 2, 3 minus root 2 ବିଭକ୍ତ 7 ବା 2 by 7 whole into 3 minus root 2 ହେଉଛି ଆନ୍ସର। ଦେଖନ୍ତୁ ଧ୍ୟାନ ସହିତ, ମୁଁ କୋଉ ପରିସ୍ଥିତି ମୁଁ କୌଣସି କୋଉ ପରିସ୍ଥିତି ବାହାର କରି ନେଉଛି ଗଣିତଟାକୁ, ଆପଣ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ହଉଛି? ଏ ଦିଟା ଭିତରେ କ'ଣ କମନ ଅଛି? 2 ଅଛି କମନ। କମନ 2 ନେଲେ ସମାନ ଚିହ୍ନ ଦିଅନ୍ତୁ, ସମାନ ଚିହ୍ନ। 2 କମନ ନେଲେ 2 ହେଲେ କେତେ ହେଲା? ଏଇଟା 3 ବଳକା ହେଲା, ମାଇନସ୍ କ'ଣ ଅଛି? ରୁଟ୍ 2 ବଳକା ହେଲା। 2 କୁ 3 ଗୁଣ 3 ଦୁଗୁଣେ 6 ହବ। 2 into 3 minus plus minus minus କେତେ ହେଲା? 2 କୁ ରୁଟ୍ 2 root 2 7 ବା 2 by 7 into 3 minus root 2 the answer। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ଗଣିତକୁ ଆମେ କିପରି ଭାବରେ ସମାଧାନ କରିବା ତା ଧ୍ୟାନ ସହିତ ଦେଖନ୍ତୁ। 4 ନମ୍ବର ଗଣିତକୁ ଧ୍ୟାନ ସହିତ ଦେଖନ୍ତୁ। 4 ନମ୍ବର ଗଣିତ କଣ ପଚାରିଛି? 1 by 1 plus root 2, ଏଟା ହଉଛି କ୍ୱେଶ୍ଚିନ୍ ଅଛି। ବର୍ତ୍ତମାନ ତାକୁ ଆମେ ଆନ୍ସର କରିବା। ଦେଖନ୍ତୁ କଣ ହବ? 1 by 1 plus root 2 question ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି ଯେ 1 ପ୍ଲସ୍ ଅଛି ବୋଲେ କଣ ଅଛି? 1 ମାଇନସ୍ ରୁଟ୍ 2। ଏଇଠି ସେକେଣ୍ଡ ପୋଜିସନ ଯାହା ଲେଖିଲେ ତାହା ଉପରେ ଲେଖିବେ 1 ମାଇନସ୍ ରୁଟ୍ 2। ବର୍ତ୍ତମାନ ଦେଖନ୍ତୁ, 1 whole into 1 minus root 2 divided କେତେ ହେଲା ଏଠି? 1 ସ୍କୋୟାର ମାଇନସ୍ କଣ ଅଛି? ରୁଟ୍ 2 ର ସ୍କୋୟାର ସମାନ କେତେ ହେଲା ନା 1 whole into 1 minus root 2 by କେତେ ହେଲା? 1 ସ୍କୋୟାର 1 ମାଇନସ୍ 2 ସମାନ ଦେଖନ୍ତୁ କେତେ ହେଲା? 1 whole into 1 minus root 2 ବିଭକ୍ତ କେତେ ହେଲା ଏଠି? ମାଇନସ୍ 1। ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଯୋଉ ଗଣିତ କରିଦେଇଥିଲି କଣ ଅଛି 2 3, ଠିକ ଏକ୍ଜାକ୍ଟ ସେପରି ଦେଖନ୍ତୁ, ଏ 1 ଟା ଉପରୁ ନେଇ ଯାଆନ୍ତୁ, କେତେ ହବ ନା ମାଇନସ୍ 1 ହୋଲ ଇଣ୍ଟୁ କେତେ 1 ମାଇନସ୍ ରୁଟ୍ 2। ବର୍ତ୍ତମାନ ଦେଖନ୍ତୁ, ଏଇଟା 1 ହେଲା। ବର୍ତ୍ତମାନ ଦେଖନ୍ତୁ, ଖୋଲିଲେ ବନ୍ଧନୀ ଖୋଲିଲେ କେତେ ହବ ଏଟା? ବର୍ତ୍ତମାନ plus minus minus 1 minus minus plus root 2 by 1 ବା ଏଟା କ'ଣ ହବ? ପ୍ରଥମ ସଂଖ୍ୟା ରୁଟ୍ 2 ମାଇନସ୍ 1 ବିଭକ୍ତ 1 ବା କେତେ? ରୁଟ୍ 2 ମାଇନସ୍ 1 ହଉଛି ଆନ୍ସର। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ନବମ ଶ୍ରେଣୀ ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ 2 ବି ର ଆଉ କ୍ୱେଶ୍ଚିନ୍ 13 ନମ୍ବର ଗଣିତର 1, 2, 3, 4 ସିରିଏଲ ନମ୍ବର ମୁଁ ଗଣିତକୁ ସମାଧାନ କରି ଯାଉଛି, ଯାହା ଦେଖନ୍ତୁ, ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପରିପ୍ରକାଶ କର। ଏଇ କ୍ୱେଶ୍ଚିନ୍ ଯାକ ଅଧିକାଂଶତଃ ଆଉ ପରୀକ୍ଷାରେ କମ୍ପିଟେଟିଭ ଏକ୍ଜାମିନେସନରେ ରିଏଲ ନମ୍ବର ଗଣିତ ଯାକ ଆସିଥାଏ। ଯେତେବେଳେ ଆପଣମାନେ ବୁଝିବେ ଆଉ ଆପଣମାନେ ଗଣିତ କରିବେ, ତାହେଲେ ନିଶ୍ଚୟ ଆପଣମାନେ ସେଇଟା ଫଳପ୍ରଦ ହେବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ରିଏଲ ନମ୍ବରର ଗଣିତଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଅଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।